ଉତ୍କଳ ଜନନୀ। ପବିତ୍ର ଉତ୍କଳ ଦିବସ ଅବସରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଦର୍ଶକ ବନ୍ଧୁ, 1936 ମସିହାର ଠିକ୍ ଆଜିର ଦିନରେ, ଅର୍ଥାତ୍ ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଥିଲା। ବିଭିନ୍ନ ଭାଗରେ ବିଭକ୍ତ ଗୋଟିଏ ଜାତି ଏକ ହେଇଗଲା, ଆଉ ତାପରେ ଆମେ ଓଡ଼ିଆ ଭାରି ବଢ଼ିଆ। ଯେଉଁ ମହାମାନବମାନଙ୍କ ଉଦ୍ୟମ ଯୋଗୁଁ ଆମେ ଓଡ଼ିଆ ଜାତି ନିଜ ପୂର୍ବ ଗୌରବ ଫେରି ପାଇଲେ, ସେଇମାନଙ୍କୁ ଭକ୍ତିପୂତ ନମସ୍କାର ଜଣାଇକି ଦେଖିନେବା କ'ଣ କ'ଣ ସବୁ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ନେତା ମନ୍ତ୍ରୀଙ୍କର କରୋନା ଚିନ୍ତା, ମାଟି ତାଡ଼ିଲେ ଜୁଏଲ, ଅମାନିଆ ଗ୍ୟାଙ୍ଗ, କାମୁଡ଼ା ଥେରାପି ଆଉ କଳାବଜାରୀଙ୍କୁ ପାନେ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବାକୁ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଲୋକସେବା ଭବନ ଯିବା। ଆମେ ଶୁଣିଲୁ ସିଆଡ଼େ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ ବୋଲି ସବୁ ଦଳର ନେତା ଏକାଠି ବସିବେ। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ଏ ଲକଡାଉନ୍ ଭିତରେ ରହିକି ମଣିଷ କେତେ ଦିନ ହେବ ଆମ ଫ୍ୟୁଜ୍ ଭାତ ହାଣ୍ଡି, ମାନେ ଆମ ପ୍ରିୟ ନେତାମାନଙ୍କର ଭେଟ ପାଇନୁ ହୋ। କରୋନା ବେଳର ଆମ ପ୍ରିୟ ନେତା ମନ୍ତ୍ରୀ କେମିତି ଅଛନ୍ତି, କେତେ ସଚେତନ ହେଲେଣି, ଆଜି ଟିକେ ଦେଖିନେବା। ଆଉ ତାହେଲେ ଦେଖ, ନେତା ଆମର ଫୁଲ୍ ସଚେତନ, ଆଉ କି କଥା ହେବେନି। କି ଦେଖୁଛ, ଏଇନେ ମାହୋଲ ଯାହା, ଆସେମ୍ବଲି ଆମର କ୍ୱାରେଣ୍ଟାଇନ୍ ହେଇଗଲାଣି। ତେଣୁ ଏମିତି ବେଳରେ କାହାକୁ କରୋନା ଭୟ ନାହିଁ କହୁନାହାନ୍ତି ଆଜ୍ଞା? ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ନେତା ଆମର ସଚେତନ ହେଲେଣି ଆଉ ମାସ୍କ ପିନ୍ଧିଲେଣି, ସେତିକି ଦେଖିକି ଆମ ପେଟ ପୁରିଗଲାଣି। ଆଉ ତେଣିକି ଯାହା ହଉ କି ନ ହଉ। ନା ମୋ ଭାଇ, ସମସ୍ତେ କ'ଣ ପିନ୍ଧିଛନ୍ତି କି? ଦେଖୁନାହାନ୍ତି। ଓ ହେଇଲୋ ଆଲୋ, ଏଠି ତ ଆମ ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମାସ୍କ ପିନ୍ଧି ନାହାନ୍ତି। ହେଇ, ଆମ ଆଫ୍ଟର ଲଙ୍ଗ ଟାଇମ୍ ରିଟର୍ନ ବିଧାୟକ ଅରବିନ୍ଦ ଢାଲି ବାବୁଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ହଁ ଆଜ୍ଞା, ସେ କେଡ଼େ କେଡ଼େ ଦେଶୀ ଭାଇରସକୁ ପଛ କରିକି ଆଇଛନ୍ତି, ଆଉ ଇଏ ଚାଇନା ମାଲକୁ ଡରିବେ? ଆଉ ଯାଉଛି ନା। ଓମ୍ ଶାନ୍ତି। ଏ ଭାଇ, ଶାନ୍ତି କଥା ଛାଡ଼ ମ, ଆମ ନିଆଳି ନେତା ମାନେ ଆମ ବିଧାୟକ ପ୍ରମୋଦ ମଲ୍ଲିକ ସାର୍ ଦିଶିଲେଣି। ଆଲୋ ଆଲୋ, ସିଏ ବି ବିନା ମାସ୍କରେ। ମଲା, ସିଏ ଡାକ୍ତର ଲୋକ, ସିଏ ବେଶୀ ଜାଣିଛନ୍ତି ନା ତମେ ବେଶୀ ଜାଣିଛ ବା? ଏ ଭାଇ, ଆରେ ୟାଙ୍କୁ ଛାଡ଼ ମ, ସିଆଡ଼ୁ ମେନ୍ ଲୋକ ଚାଲି ଚାଲିକି ଆଇଲେଣି। ହଇରେ ନାରାୟଣ, ସମସ୍ତେ ତ ଗାଡ଼ିରେ ଆଇଲେ, ଇଏ ଅରୁଣ ବାବୁ ଚାଲି ଚାଲି କୁଆଡ଼ୁ ଆଇଲେ ବା? ମଲା, ଆରେ ଭାଇ, ଏଇଟା ପା ଆମ ଅରୁଣ ଭାଇଙ୍କର ୟୁନିକ୍ ଷ୍ଟାଇଲ୍, ସମଥିଙ୍ଗ ଡିଫରେଣ୍ଟ। ଅବଶ୍ୟ ସିନିୟର ମନ୍ତ୍ରୀଙ୍କ ୟୁନିକ୍ ଷ୍ଟାଇଲକୁ ଆମ ଜୁନିୟର ବିଧାୟକମାନେ ବି ଆଜ୍ଞା ଅନୁସରଣ କରିକି ଚାଲି ଚାଲିକି ଆଇଲେଣି ଯେ। ହଇରେ ନାରାୟଣ, ଆରେ ଅରୁଣ ବାବୁଙ୍କ କ'ଣ କରୋନା ଡର ନାହିଁ ନା କ'ଣ? ଆଉ ଇଏ କାହିଁକି ମାସ୍କ ଫାସ୍କ କିଛି କାହିଁ ପିନ୍ଧି ନାହାନ୍ତି? ନାଇଁ ନାଇଁ ଭାଇ, ଆପଣ ଅରୁଣ ବାବୁଙ୍କ ପାଇଁ ଚିନ୍ତା କରନ୍ତୁନି, ସିଏ ଏକଦମ ସଜାଗ ଲୋକ। ଆଉ ଦେଖୁନାହାନ୍ତି, ମାସ୍କ ନ ପିନ୍ଧିଲେ କ'ଣ ହେଲା, ପାକେଟରେ ରଖିଛନ୍ତି ନୁହଁ, ତେଣୁ ଯେତେବେଳେ ଦରକାର ପଡ଼ିବ ଧଡ଼କିନି ପିନ୍ଧି ପକେଇବେ। ହେଇ ଦେଖୁନାହାନ୍ତି, ସାର୍ ଆମର ଆଜିକାଲି ଡୋର୍ ବି ହାତରେ ଖୋଲୁନାହାନ୍ତି, ଗୋଡ଼ରେ ଖୋଲୁଛନ୍ତି। ଆଉ ଆମେ କ'ଣ ତୁଚ୍ଛାଟାରେ କହିଛୁ, ଅରୁଣ ବାବୁ ଆମର ଥଣ୍ଡା ଚାକୁ ବି ଆଜ୍ଞା ଫୁଙ୍କି ଫୁଙ୍କି ପିଇବା ଲୋକ। ଏଇ ଦେଖ, କହୁ କହୁ ସାର୍ ଆମର କହିଲେଣି ଆପଣମାନେ ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି।
ଆପଣମାନେ ତ ସୋସିଆଲ ଡିଷ୍ଟାନ୍ସିଂ ରଖିନାହାନ୍ତି।
ଏଇ ଇଆଡ଼ୁ କିଏ ଜଣେ ସାମ୍ବାଦିକ ଭାଇ ବୋଧେ ଡାକିଲେ କି କ'ଣ ସାର୍ଙ୍କୁ, ହେଲେ ଅରୁଣ ବାବୁ ସିଧା କହିଦେଲେଣି ସୋସିଆଲ ଡିଷ୍ଟାନ୍ସ।
Social distancing.
ଆରେ ଦେଖ, ମୋ ଅନ୍ୟ ବିଧାୟକମାନଙ୍କୁ ବି କହିଲେଣି ଦୂରେଇକି ଛିଡ଼ା ହୁଅନ୍ତୁ।
ଦୂରରେ ସବୁ ଛିଡ଼ା।
ଏଇଠି ଅରୁଣ ସାର୍, ଏ ମୋଦିଜୀ ପା କହିଛନ୍ତି ସୋସିଆଲ ଡିଷ୍ଟାନ୍ସ ବଢ଼ାଅ, କିନ୍ତୁ ଭାବଗତ ଦୂରତା କମାଅ। ଆପଣ ଏମିତି ହେଲେ ହବ?
ଦୂରରେ ସବୁ ଛିଡ଼ା।
ଏ ଭାଇ ରୁହ ମ, ଆମେ ଅରୁଣ ବାବୁଙ୍କ ଉପରେ ଫୋକସ୍ କରୁ କରୁ ସିଆଡ଼େ ଆଉ ଜଣେ କିଏ ଧଳା ପରପର ଜାମାକୁ ଝାଡ଼ି ଝୁଡ଼ିକି ଆଇଲେଣି। ଆଲୋ, ଇଏ ପା ଆମ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଭାଇ। ହଇରେ ନାରାୟଣ, ୟାଙ୍କ ଦେହରେ ପୁଣି ଏଇନେ କୋଉ ଧୂଳି ଲାଗିଗଲା କି ଝାଡ଼ି ପକେଇଲେ? ନା ଆମ ଭାଇ, ଆମକୁ ଯାହା ଲାଗୁଛି କାଳେ ଧୂଳି ଲାଗିଥବ କି, ସେଇ ଡରରେ ଭାଇ ଆମର ଝାଡ଼ି ପକେଇଲେ। ଆଉ ବୁଝୁନ, ସହଜେ ତ ବାପାଙ୍କ ଦେହରେ ଯେମିତି ଧୂଳି ଲାଗିଲା ଲୋ ବୋଉ। ନା ମ ସୌଭିକ ଭାଇ, ଆପଣ ଡରନ୍ତୁନି, ଆପଣଙ୍କ ଦେହରେ କ'ଣ ଏଯାଏଁ ଧୂଳି ବାଜିଲାଣି? ଏବେ ପା ଆପଣ ଅରଖ ନୂଆ। ହେ ଭାଇ, ସେଗୁରା ଛାଡ଼ ମ, ଟିକେ ଦୂରେଇ ଦୂରେଇ ରୁହ। ଆମେ କାହିଁ କହିବୁ, ସିଆଡ଼ୁ ଆମ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବାବୁ କହି କହିକି ଆଇଲେଣି।
ସମସ୍ତେ ଫିଟ୍ ରୁହନ୍ତୁ, ଟିକେ ଦୂର ଦୂର ଏବେ।
ତା ମାନେ ଆମ କ୍ୟାପ୍ଟେନ୍ ସାର୍ ପୁରା ରୁଲ ମାନୁଛନ୍ତି। ଆଉ କି କଥା, ମାନୁଛନ୍ତି ବୋଲି ତ ଫଳ ପାଇଛନ୍ତି। ଓ ହେଇ ମ ଦେଖ, ଆମେ ତାଙ୍କ ପ୍ରଶଂସା କରୁଛୁ, ସିଏ ଆମକୁ ଦୋଷ ଦେଲେଣି, କହିଲେଣି ମିଡ଼ିଆ ବାଲା ସ୍ପେସ୍ ମେଣ୍ଟେନ୍ କରୁନାହାନ୍ତି।
ମିଡ଼ିଆ ବାଲା ଆକ୍ଚୁଆଲି ସ୍ପେସ୍ ରଖୁନାହାନ୍ତି।
ସତରେ ନାରାୟଣ, ସାର୍ଙ୍କୁ କରୋନା ଡର ପ୍ରବଳ। ଆଉ ଦେଖୁନ, ଆମେ ସ୍ପେସ୍ ମେଣ୍ଟେନ୍ କରୁନୁ ବୋଲି ସାର୍ ଆମ ପାଖରେ ଠିଆ ବି ହେଲେନି, ସିଧା 100 ସ୍ପିଡ଼ରେ ଚାଲିକି ପଳେଇଲେଣି, କାଳେ କାହାଠୁ ଭାଇରସ୍ ଡେଇଁ ପଡ଼ିବ କି। ଏ ଭାଇ ରହିଲେ ରହିଲେ, ଇଆଡ଼େ କିଏ ଜଣେ ମାସ୍କ ଫାସ୍କ ଖୋଲିଲେଣି ବାଇଟ୍ ଦେବାକୁ। ଆରେ ଇଏ ପା ଆମ ନରସିଂହ ବାବୁ।
ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ସାର୍ ଆଜି ଟିକେ ଅଲଗା ପ୍ରକାର ଲାଗୁନାହାନ୍ତି? ନାଇଁ ନାଇଁ, ମାନେ ଆମ କହିବା କଥା କ'ଣ କି ଆଜ୍ଞା, ଆମେ ସାର୍ଙ୍କୁ କେବେ ଏଇ କଳା ପୋଷାକରେ ଦେଖିନଥିଲୁ ତ, ସେଇଥିପାଇଁ କହିଦେଲୁ। ହଇରେ ନାରାୟଣ, ଆରେ ସାର୍ ଆମର କରୋନାକୁ ମାତ ଦେବା ପାଇଁ କଳା ପୋଷାକ ପିନ୍ଧିଛନ୍ତି କିରେ? ଆ ନୁହଁ, କରେ କରୋନା କରେ କଳା। ନାଇଁ ନାଇଁ ଆଜ୍ଞା, କରୋନାକୁ କେମିତି ମାତ ଦିଆଯିବ ଆମ ମନ୍ତ୍ରୀ ଅରୁଣ ସାହୁ କହିଲେଣି, ଶୁଣନ୍ତୁ।
ବିଧାୟକମାନେ ସେମାନେ ସମାଜକୁ ବାଟ ଦେଖାନ୍ତି। ତେଣୁ ସେମାନେ ଯଦି ମାସ୍କ ପିନ୍ଧିବେ, ସାନିଟାଇଜର ମଧ୍ୟ ହାତରେ ଲଗେଇବେ, ସାବୁନରେ ହାତ ଧୋଇବେ, ତାହେଲେ ସାଧାରଣ ଲୋକ ମଧ୍ୟ ଅନୁପ୍ରାଣିତ ହେବେ।
ନେତାଙ୍କଠୁ ଅନ୍ୟମାନେ ସଚେତନତା ଶିଖିବେ। ହଁ ସାରେ, ସେଇଟା ତ ଜଳ ଜଳ ହେଇକି ଦିଶୁଛି, କାହିଁକି ନା ଆପଣ ଯେମିତି ମାସ୍କ ପିନ୍ଧିଛନ୍ତି, ଦେଖିଲେ କରୋନା ଭୟରେ ପଳେଇବ ଆଜ୍ଞା। ହଁ ଭାଇ, ବଡ଼ ଲୋକ କିଏ କହିବ, କାହିଁ ଆମ କଥା ସେ ଶୁଣିବେ? ଚାଲନ୍ତୁ, ଆମେ ଏଇ ଜାଗା ଛାଡ଼ିକି ପଳେଇବା।
ସାବୁନରେ ହାତ ଧୋଇବେ, ତାହେଲେ ସାଧାରଣ ଲୋକ ମଧ୍ୟ ଅନୁପ୍ରାଣିତ ହେବେ।
ବନ୍ଧୁ, ଏବେ ଦେଖିବା ନେତାଙ୍କର ୱାର୍କ ଫ୍ରମ୍ ହୋମ୍। ଆ ନାମ କି କଥା କହୁଛ, ଇଏ ତ ପୁରା ଅସମ୍ଭବ କଥା। କିଏ ଭାଇ, ନେତାଙ୍କର ତ ମେନ୍ କାମ ପଦାରେ, କୋଉଠି ମିଟିଂ ଆଟେଣ୍ଡ କରିବେ, କୋଉଠି ଶିଳାନ୍ୟାସ ଫିଳାନ୍ୟାସ କରିବେ, କୋଉଠି କାମ ହେଲା କି ନ ହେଲା ଦେଖିବେ। ଆଉ ଇଏ ଘରେ ରହିକି ସେ କି କାମ କରିବେ ବା କି କାମ କରିବେ? କି କାମ କଲେଣି ଦେଖନ୍ତୁ। ହେ ଭାଇ, ଆରେ ଇଏ ପା ଆମ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ବାବୁ। ଆଉ ତାହେଲେ ସାର୍ ତ ବଢ଼ିଆ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ରାଣରେ ଭାଇ, ସାର୍ ଯେମିତି ସ୍ପିଡ଼ରେ କୋଦାଳ ଚଲାଉଛନ୍ତି, ଇଏ ଚଷା ପୁଅ ବି ଫିକା ପଡ଼ିଯିବ ଏ କୋଦାଳ ଚଲା ଦେଖିକି। ସତରେ ଭାଇ, ଆମେ ଖାଲି ଭାବୁଛୁ ନେତା ଯଦି ଏମିତି ମାଟି ଫାଟି ଆଣିକି ଚାଷ କରିବେ ନା, ତାହେଲେ ତ ଚାଷୀର ଦୁଃଖ ଗଲା ବୋଲି ଜାଣରେ ନାରାୟଣ। ଆଉ ଦେଖୁନୁ, ଲୁଙ୍ଗି ପିନ୍ଧିକି, ଅଣ୍ଟାରେ ଗାମୁଛା ଭିଡ଼ିକି, ହାତରେ କୋଦାଳ ଧରିକି ସାର୍ ପୁରା ଖଣ୍ଡ ମଣ୍ଡଳ ହାଣି ଦେଇକି ଗଲେଣି। ଯାହା ଲାଗୁଛି ସାର୍ ବୋଧେ ଆଜିଠୁ କିଆରି ପ୍ରସ୍ତୁତ କରୁଛନ୍ତି। ଆଉ କି କଥା ଭାଇ, ବେଳ ଥାଉ ଥାଉ କିଆରି କରିକି ରଖିଲେ ସିନା ବିହନ ବୁଣି ହେବ ଠିକ୍ ଟାଇମ୍ରେ, ଠିକ୍ ଟାଇମ୍ରେ ଅମଳ ବି କରିହେବ ନୁହଁ। ଅବଶ୍ୟ ବନ୍ଧୁ, ଯାହା କୁହନ୍ତୁ ଆଜ୍ଞା, ଇଏ ମାଟି ହଣା ଦେଖିକି ଲାଗୁଛି ସାର୍ଙ୍କର ମାଟି ହାଣିବାର ଆଗରୁ ଅଭ୍ୟାସ ଅଛି ବୋଧେ। ମୋଲା, ଏଥିରେ ସନ୍ଦେହ ଅଛି କି? ସାର୍ ପାଇଁ ଏଇ ମାଟିକୁ ଭରସା କରି କରିକି ଜିତିଛନ୍ତି। ଆପଣ ଶୁଣିନାହାନ୍ତି କି ତାଙ୍କର ସବୁବେଳେ ଗୋଟିଏ କଥା, ଆଗ ମାଟି ତାପରେ ପାଟି।
ଗହିରି ବିଲରେ ସୁନା କେରି କେରି ଫଳିଛି ରତନ ଚୁଡ଼ି।
ହଉ ଜୁଏଲ ବାବୁ, ଆପଣ ମାଟି ହାଣନ୍ତୁ, ଆମେ ଦେଖୁ ଆଉ କିଏ କିଏ କେମିତି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ହେ ଭାଇ, ଆରେ ଟିକେ ରହିଲେ ରହିଲେ।
ଓಂ ଏଂ ମ୍ରିଂ ନମଃ ରୋଗାନ୍ ଶେଷାନ୍ ପଂସି।
ଆରେ ଇଆଡ଼େ କିଏ ଜଣେ ହୋମ ଫୋମ କଲେଣି ନା କ'ଣ? ଆରେ ଇଏ କୋଉ ନନା କିରେ? ଆ ନାମ ଇଏ ପା ଆମ ରଘୁନାଥପାଲି ବିଧାୟକ ସୁବ୍ରତ ତରେଇ। ତା ମାନେ ସାରେ କ'ଣ ଘରେ ବସିକି ହୋମ ଯଜ୍ଞ ଆରମ୍ଭ କରିଦେଲେଣି କିରେ ନାରାୟଣ? ହଁ ଭାଇ, ବୁଝୁନ କଥାଟାକୁ, 21 ଦିନର ଲକଡାଉନଟି, ତେଣୁ ଘରେ ବଇଛ ଯଦି ଧର୍ମକର୍ମ ଟିକେ କରିପକାଅ। କ'ଣ କହିଲେ ଆଜ୍ଞା? ସାର୍ ଆମର ଏମିତି ହୋମ ମନ୍ତ୍ରୀ ପଦ ପାଇଁ କରୁଛନ୍ତି ନା କରୋନା ପାଇଁ କରୁଛନ୍ତି? ନା ମ, କି କଥା କହୁଛ? କି ଏଇନେ ବେଳକାଳ ଯାହା, ଆଉ ମନ୍ତ୍ରୀ ପଦ ଚିନ୍ତା କରିବା କଥା? କିଏ ମଣିଷ ବଞ୍ଚିଲେ ତ ଯାହା ହବ। ତେଣୁ ଏହା ବୋଧେ ସାର୍ଙ୍କର କରୋନା ନିରାକରଣ ଯଜ୍ଞ ହେଇଥିବ। ହେଲେ ସାରେ, ଆପଣଙ୍କର ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି ଯେ? ନା ମୋ ଭାଇ, ଦେଖୁଛ କରୋନା କବଳରେ ପଡ଼ିକି କେଡ଼େ କେଡ଼େ ରାଷ୍ଟ୍ର ବି ଅସହାୟ ହେଇକି ହାତ ଟେକି ଦେଲେଣି। ତେଣୁ ସାରେ ଆମର ବୋଧେ ବୁଝିଗଲେଣି ଆଉ ସେ ଅଦୃଶ୍ୟ ରୋଗ କବଳରୁ ବଞ୍ଚିବାକୁ ହେଲେ ଏବେ କେବଳ ସେଇ ଅଦୃଶ୍ୟ ଶକ୍ତି ହିଁ ସାହାଯ୍ୟ କରିପାରିବ। ହଉ, ଆଉ କିଏ କିଏ କ'ଣ କଲେ ଦେଖିବା। ଆରେ ହେ, ଇଏ ପା ଆମ ରାଉରକେଲା ବିଧାୟକ ଶାରଦା ବାବୁ ନା କ'ଣ? ହେ ବୋଉ, ଆରେ ସାର୍ କ'ଣ ମେଡ଼ିକାଲରେ କିଛି ଅସୁବିଧା ହେଲା କିରେ? ନା ମୋ ଭାଇ, କି କଥା କହୁଛ, ଶୁଭ ଶୁଭ କୁହ। କିଏ ଦେଖୁଛ, ଲୋକଟା ଏତେ ଦିନ ହେଲା ଅଦୃଶ୍ୟ ହେଇକି ଥିଲେ, 19 ପରେ ଟିକେ ଦୃଶ୍ୟ ହେଇଛନ୍ତି, ତମେ ଫେଣି ତାଙ୍କୁ ରୋଗଶଯ୍ୟାରେ ପକେଇବାକୁ ବଇଛ। ଆରେ ଭାଇ, ଶାରଦା ବାବୁ ଆମର ରାଉରକେଲା ସରକାରୀ ହସ୍ପିଟାଲକୁ ଆଇଛନ୍ତି କୋଭିଡ-19 ପାଇଁ ଏଠି କି କି ସବୁ ପଦକ୍ଷେପ ନିଆଯାଇଛି ସେଇଟାକୁ ତଦାରଖ କରିବାକୁ। ସତରେ ନାରାୟଣ, ଶାରଦା ବାବୁଙ୍କ ପାଇଁ ଗୋଟେ ବଡ଼ ତାଳି ମାରିବାକୁ ମନ ହେଉଛି ରେ। ଆଉ ନୁହଁ, ତାଙ୍କ ପାଖ ଏରିଆ ବିଧାୟକ କରୋନା ଡରରେ ବସିକି ମନ୍ତ୍ର ଜପିଲା ବେଳକୁ ସାର୍ ଆମର ଏତେ ରିସ୍କ ନେଇକି ପଦାକୁ ଆଇଛନ୍ତି ଟି, ଗେଲ ନାଗିଛି ନା କ'ଣ? ଅବଶ୍ୟ ବନ୍ଧୁ, ଶାରଦା ବାବୁ ଆଜି ଆମର ପୁରା ପିଙ୍କ ମୋଡ଼ରେ ଅଛନ୍ତି। ଆଉ ଦେଖୁନାହାନ୍ତି, ଗୋଲାପୀ ସାର୍ଟକୁ ଗୋଲାପୀ ମାସ୍କ, ପୁରା ମ୍ୟାଚିଂ ମ୍ୟାଚିଂ। ହେ ଭାଇ, ସେ କଥା ଛାଡ଼ିକି ଇଆଡ଼େ କିଏ ଏଇ ବେଳରେ ଖାଦ୍ୟ ପୁଡ଼ିଆ ବାଣ୍ଟିଲେଣି ଦେଖିଲେ। ଆଲୋ, ଇଏ ପା ଆମ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ଦେବୀ ନା କ'ଣ? ହେ ଭାଇ, ଏ ଦୃଶ୍ୟ ଦେଖିଲା ବେଳକୁ ମାଥା ଖରାପ ହେଇଯାଉଛି। ଆରେ ଆମେ ଭାବିଥିଲୁ ନେତା ଆମର ୱାର୍କ ଫ୍ରମ୍ ହୋମ୍ରେ ଥିବେ, ହେଲେ ଇଏ ତ ୱାର୍କ ଅନ୍ ସ୍ପଟ୍ରେ ଅଛନ୍ତି। ଆଉ କି କଥା ବୁଝୁନ, ସ୍ପଟ୍କୁ ଆଇଲେ ସିନା ଭବିଷ୍ୟତରେ ସ୍ପଟ୍ରେ ରହିବେ। ହେଇ ମ୍ୟାଡ଼ାମ୍ ଆମର ଆଗ ସାନିଟାଇଜର ଦେଇକି ବୁଝାଉଛନ୍ତି, ତାପରେ ପୁଡ଼ିଆ ଦେଉଛନ୍ତି। ଆଉ କି କଥା କହୁଛନ୍ତି ଆଜ୍ଞା, ଯେତେ ଯାହା ହେଲେ ବି ମ୍ୟାଡ଼ାମ୍ ଆମର ଡାକ୍ତରୀ ଲୋକ ନା। ଅବଶ୍ୟ ବନ୍ଧୁ, ମ୍ୟାଡ଼ାମ୍ ବି ଠିକ୍ ବୁଝିଛନ୍ତି, ଖାଲି ହାତ ସଫା କରେଇଲେ କିଛି ହବନି, ତେଣୁ ଲୋକଙ୍କର ପେଟ ପୁରେଇଲେ ଲୋକ ତମ ମୁଣି ପୁରେଇବେ। ହଉ, ଦାତା ତ ଦେଲେ, ହେଲେ ନେଇଥିବା ଲୋକ ଆମର କ'ଣ ବୁଝିଲେ ଟିକେ ଦେଖିବା। ଆଚ୍ଛା ଭାଇ, କାହିଁକି ଏ ହାତ ସଫା କଲେ ଜାଣିଛ? ଜାଣିପାରିଲନି? ତେରିକା। ହଉ, ସେ ତାଙ୍କ କାମ କରନ୍ତୁ, ଆମେ ଚାଲନ୍ତୁ ଆମ କାମ କରିବା। ବନ୍ଧୁ, ଏବେ ଦେଖିବା ଗୋଟେ ଗ୍ୟାଙ୍ଗକୁ। କ'ଣ କହିଲେ, ଅପରାଧୀ ଗ୍ୟାଙ୍ଗ? ନାଇଁ ଆଜ୍ଞା, ପୁରା ସରକାରୀ ସ୍ୱୀକୃତିପ୍ରାପ୍ତ ଗ୍ୟାଙ୍ଗ। ଏମିତି ଆଶ୍ଚର୍ଯ୍ୟ ହୁଅନ୍ତିନି ଆଜ୍ଞା। ଦେଖନ୍ତୁ, ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଟିକେ ଆଖି ପୂରେଇକି ଦେଖନ୍ତୁ। ରାଣରେ ଭାଇ, ଆଖି ଉଠିଲା ଦିନଠୁ ଏମିତିଆ ଦେଖିନଥିଲୁ। କ'ଣ କହିଲେ ଆଜ୍ଞା, ୟାଙ୍କର ଲିଡର କିଏ? ମାନେ ୟାଙ୍କର ଭାଇ କିଏ? ଛୋଟା ଡନ୍ ନା ବଡ଼ ଡନ୍ ନା ମଝିଆ ଡନ୍? ଆଜ୍ଞା, ଏମାନେ ସମସ୍ତେ ଜଣେ ଜଣେ ହେଉଛନ୍ତି ସୁପର ଡନ୍। ହେଲେ ଏଠି କିନ୍ତୁ ଡନ୍ଗିରି ପୁରା କଣା ବେଲୁନ ଭଳିଆ ଫୁସିକି ଯାଇଛି। ଏ ଗ୍ୟାଙ୍ଗର ନାଁ ହେଉଛି ଆଜ୍ଞା ଅମାନିଆ ଗ୍ୟାଙ୍ଗ। ଦେଖୁନାହାନ୍ତି, ପଛରେ ପୁରା ବ୍ୟାନର ମରା ହେଇଛି। ବନ୍ଧୁଗଣ, ଆପଣମାନେ ବୁଝିସାରିବେଣି ଏମାନେ ସବୁ କିଏ। ହଁ ଆଜ୍ଞା, ଯେଉଁମାନେ ଲକଡାଉନରେ ବିନା କାରଣରେ ବାହାରେ ବୁଲୁଛନ୍ତି, ସେଇମାନଙ୍କ ପାଇଁ ବାଲିଗୋଡ଼ା ପୋଲିସ ପ୍ରଶାସନ ଏମନ୍ତ ସମ୍ମାନ ପ୍ରଦାନ ବ୍ୟବସ୍ଥା କରିଛନ୍ତି। ସତରେ କି ପରିଚୟ କିରେ! ଯିଏ ଆସିବ ସିଏ ଏଇଠି ଆଗ ପ୍ଲାକାର୍ଡ ଧରିକି ଠିଆ ହେବ। ଚାଲନ୍ତୁ ଦେଖିବା ଗ୍ୟାଙ୍ଗର ସଦସ୍ୟମାନେ ଆମର ପ୍ଲାକାର୍ଡ ଧରିକି କି କି ବାର୍ତ୍ତା ବାଣ୍ଟୁଛନ୍ତି। ଘରେ ଭଲ ଲାଗୁନି ତ ସେଥିପାଇଁ ଟିକେ ଟହଲ ମାରୁଥିଲି। ହୟ ମଉସା, ଆପଣଙ୍କର ଆଉ ଟହଲ ମାରିବା ବୟସ ଅଛି? ଆପଣ ସିନା ଟୋକା ଟୋକାଳିଆଙ୍କୁ ସଚେତନ କରିବା କଥା, ହେଲେ ଇଏ ବୟସରେ ନିଜେ ଅମାନିଆ ହେଉଛନ୍ତି କେମିତି ବା?
ଦେଖେ ସାଙ୍ଗ, ଇଏ ଆମ ନଟବର ମହାନ୍ତି।
ଖାଲି କ'ଣ ସିଏ କି? ଇଏ ଭାଇଙ୍କର ଟ୍ୟାଗ୍ ଲାଇନ୍କୁ ଟିକେ ପଢ଼ନ୍ତୁ। ଗୌରବର କଥା, ମୁଁ ଆଜି ହିଁ ଅମାନିଆ ଗ୍ୟାଙ୍ଗର ମେମ୍ବରସିପ୍ ନେଲି। ଏ ଭାଇ, ତାଙ୍କର ତ ଗୌରବ, ୟାଙ୍କୁ ଦେଖନ୍ତୁ, ଇଏ ଏକଦମ ଖୁସି। ଲେଖା ହେଇଛି ପୁଣି ଲାଜ କ'ଣ ଯେ ଗୋଟା ଖୁସି ଆଉ। ହଁ ମ, ସେଇ ଆଉ ନୁହଁ କ'ଣ? ଆ କିଏ କରୋନାରେ ସମସ୍ତେ ଘରେ ବସିଛନ୍ତି, ଆମ ମୁହଁକୁ ସରମ ଥିଲେ ଆମେ କ'ଣ ଘରେ ବସିନଥାନ୍ତୁ? ଏବେ ଖୁସି ହୁଅ ଭାଇ, ଆ ଭଲିକି ଖୁସି ହୁଅ ମ। ଆ ହାୱା ଖାଇକି ଖିଲି ଖିଲି ହେଇକି ହସୁନ, ଆଉ ମୁହଁଟାକୁ କାହିଁ ଏମିତି ଶୁକେଇଛ ବା? ସତରେ ଆଜ୍ଞା, ଯିଏ ଏସବୁ ଟ୍ୟାଗ୍ ଲାଇନ୍ ଲେଖିଛନ୍ତି ପୁରା ମୁଣ୍ଡ ଖଟେଇକି ଲେଖିଛନ୍ତି। ଆଉ ବନ୍ଧୁ, ଖାଲି କ'ଣ ଏମାନଙ୍କୁ କି, ୟାଙ୍କ ଗାଡ଼ି ପାଇଁ ବି ସୁନ୍ଦର ବ୍ୟବସ୍ଥା କରାହେଇଛି। ଦେଖୁନାହାନ୍ତି, ସ୍ୱତନ୍ତ୍ର ଜୋନ୍ କରିକି ହିନସ୍ତିଆ ଗାଡ଼ି ନାମରେ ନାମିତ କରାଯାଇଛି। ମଲା, ମାଲିକ ଦଣ୍ଡ ପାଇଲେ ଗାଡ଼ି ପାଇବନି, ଗାଡ଼ି ମନ ଦୁଃଖ ହବନି? ବନ୍ଧୁ, ପୋଲିସ ସାର୍ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଗୋଟେ ଠେଙ୍ଗା ମାରିଲେ ଏବେ ସେମାନେ ଖାଇକି ଯିବେ, ସେଠି ଭୁଲିଯିବେ। ଆମେ ତ ଜୋର ତ ମାରିପାରିବୁନି, ଆମକୁ ସହିତ ଅତି ମିନିମମ୍ ଯାହା ଫୋର୍ସ ଆମେ ୟୁଜ୍ କରିବୁ। ତେଣୁକରି ସେମାନେ ଠେଙ୍ଗାଟା ଏବେ ମାଡ଼ ଖାଇଲେ କାଲିକି ସେମାନେ ଭୁଲିଯିବେ, କିନ୍ତୁ ଏଇଟା ଆଟଲିଷ୍ଟ ଏଇ 21 ଦିନ ପାଇଁ ପୁରା ରହିବ। ତାଙ୍କ ସାଙ୍ଗସାଥିମାନେ ଟାହି ଟାପରା କରିବେ, ସେମାନେ ଘର ଭିତରେ ବନ୍ଦ ହେଇକି ରହିବେ।
ସତରେ ଭାଇ, ଆମ ଲୋକଙ୍କୁ ଭଲରେ କହିଲେ ଏମାନେ ଶୁଣିବେନି, ତାଙ୍କୁ ଏମିତି ଦରକାର ନୁହଁ କି? ଗଛ ତଳେ ହାୱା ଖାଇକି ପ୍ଲାକାର୍ଡ ଧରିକି ଠିଆ ହେଇଗଲେ, ବନ୍ଧୁବାନ୍ଧବ ଯେତେବେଳେ ଏଗୁଡ଼ା ସବୁ ଦେଖିବେ, ଇଏ ଆପେ ଆପେ ବାଟକୁ ଆସିଯିବେ। ଆଉ ଆମେ କିନ୍ତୁ ବନ୍ଧୁ ଏଇ ମୌକାରେ ଗୋଟେ ବ୍ରେକ୍ ନେଇଯାଉଛୁ ଆଜ୍ଞା। ହସ କଥା ହସ କଥା ପଠେଇଛନ୍ତି ଖଇରା ବାଲେଶ୍ୱର ବିନୋଦ ଘଡ଼େଇ। ରାମ ଆଉ ଦାମ ଦୁଇ ଜଣ ଯାକ ମେଟ୍ରିକ ପରୀକ୍ଷାରେ ଆଜ୍ଞା ଫେଲ୍ ହେଇଗଲେ। ଇଏ ନେଇ ଘରେ ବହୁତ ଗାଳି ବି ଖାଇଲେ। କିଛି ଦିନ ପରେ ରାମ ଆଉ ଦାମ ଦୁଇ ଜଣଙ୍କର ଭେଟ ହେଇଗଲା। ରାମ ମନ ଦୁଃଖରେ ଦାମକୁ କହୁଥାଏ, ବୁଝିଲେ ଦାମ, ଏ ପରୀକ୍ଷାରେ ଫେଲ୍ ହେବା ନିନ୍ଦା ଅପବାଦ ଆଉ ସହି ହେଉନି, ଚାହେଲେ ଆମେ ମଶା ଧୂପ ଖାଇକି ଆତ୍ମହତ୍ୟା କରିଦେବା। ଦାମ କହିଲା, ପାଗଳ ନା କ'ଣ? ଆରେ କେତେ କଷ୍ଟ ସହି ସହିକି ଆମେ 10th ପର୍ଯ୍ୟନ୍ତ ଆଇଛନ୍ତି, ଟିକେ ଚିନ୍ତା କରୁଛୁ ଟି? ଆତ୍ମହତ୍ୟା କଲେ ପୁଣି ନୂଆ ଜନ୍ମ ନେବାକୁ ପଡ଼ିବ ରେ ପୁଅ, ତାପରେ ପୁଣି ପ୍ରଥମ, ଦ୍ୱିତୀୟ, ତୃତୀୟ, ପୁଣି ଆସି ଦଶମ ଶ୍ରେଣୀରେ ଫେଲ୍। ତେଣୁ ଗୋଟେ କାମ କର, ଇଏ କଷ୍ଟଠାରୁ ସିଏ କଷ୍ଟ ବଳେଇଯିବ, ବରଂ ଦେହକୁ ଟିକେ କାଠେଇ ଦେ, ମୁଁ ବ୍ରେକ୍ ନେଇଯାଉଛି। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଏବେ କୁଆଡ଼େ ଯିବା ଆଜ୍ଞା? ଏ ଭାଇ ରୁହ ହେ, ଆଲୋ ଆଲୋ, ଇଆଡ଼େ କ'ଣ ହେଲା କିଲୋ? ଇଏ ଲୋକ ଗୁଡ଼ା କ'ଣ ଏମିତି କିଲିକାଚିଆ ହେଇକି ଦୌଡ଼ିଲେଣି? ହଇରେ ନାରାୟଣ, ମହୁମାଛି ଗୋଡ଼େଇଛନ୍ତି କି?
ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ।
ଆରେ ଇଏ ମଉସା ତ ସେଇଭଳିଆ ଛାଟିପିଟି ହେଇକି ଦୌଡ଼ି ପଳେଇ ଆଇଲେଣି। ଆ ନା ମୋ ଭାଇ, ମହୁମାଛି ବରଂ ଦୟା କରିବେ, ହେଲେ ଏଇନେ ଯିଏ ଅସଲ ବିନ୍ଧି ଦଉଛନ୍ତି ସିଏ ଜମାରୁ ଦୟା କରୁନାହାନ୍ତି। କ'ଣ କହିଲେ? କାହା କଥା କହୁଛୁ? ମଲା, ଏଇନେ ତ ପଦାକୁ ଗୋଡ଼ କାଟିଲେ ସେଇ ଜଣିଏ ବିନ୍ଧି ଦଉଛନ୍ତି ଆଉ ମାନେ ପୋଲିସ। ଏ ଭାଇ, ଆରେ ସତେ ମୋ କୋଉ କୋଉ ମାମୁଁ କେମିତି ମଉସାଙ୍କୁ ମାଡ଼ି ବସିଲେଣି। ଓ ହେଇ, ମୋ ନାଲି ଗଞ୍ଜି ପିନ୍ଧା ମଉସା ବୋଧେ ଖସି ପଳଉଥିଲେ କି କ'ଣ, ପୋଲିସ ମାମୁଁ ଧରି ପକେଇଲେ। ଆଉ ଇଏ ହଳଦିଆ ଗାମୁଛା ପିନ୍ଧା ମଉସାଙ୍କୁ ଟିକେ ଦେଖ, ଇଏ ଧରା ପଡ଼ିକି ପ୍ରବଳ ଛାଟିପିଟି ହେଲେଣି। ଇଏ ଭାବିଥିଲେ ପୋଲିସକୁ ପେଲିକି ପଳେଇବେ। ଆ ନା ମୋ ମଉସା, ଏଇନେ ଆଉ ତମେ ଖସି ପାରିବ? ଏଇନେ ବା ପୋଲିସ ହେଲେ ବାହୁବଳି। ବରଂ ଧରା ପଡ଼ିଛ ଯଦି ଥିରିକିନା ପଳାଅ। କୁଆଡ଼େ? ମାମୁଁ ଘରକୁ। ତମେ ଭାବୁଥିଲ ଘରକୁ କି? ମଲା, ମାମୁଁ ପା ସବାରି ନେଇକି ଆଇଛନ୍ତି, ଆଉ ଘରକୁ କେମିତି ଯିବ ବା? ଗୋଟି ଗୋଟି ସମସ୍ତଙ୍କୁ ଗାଡ଼ିରେ ନେଇକି ପୁରେଇଲେଣି। ଦେଖନ୍ତୁ ଲୋ ବୋଉ, କିଏ ଜଣେ ପୋଲିସ ମାମୁଁ କହିଲେଣି କେଞ୍ଚି ଦେବି। କ'ଣ କହିଲେ ନାରାୟଣ? ଇଏ ପାକଳ ବୟସରେ ଆହୁରି ଇଏ ଦିନ ଦେଖେଇଲୁ। ଆପଣ କହିବେ ଏମାନେ ତ କୋଉ ଗାଡ଼ି ଘୋଡ଼ା ନେଇକି ପଦାରେ ବୁଲିଲା ଭଳିଆ ଦିଶୁନାହାନ୍ତି, କେଞ୍ଚା କାହିଁକି ଖାଇଲେ? ଆଜ୍ଞା, ସେଇ ଅଭ୍ୟାସଗତ ପ୍ରକୃତି ଯୋଗୁଁ। ମାନେ ବନ୍ଧୁ, ଏମାନେ ଆମର କୁଆଡ଼େ ଗାଁ ଚାନ୍ଦିନୀରେ ବସି ଗୋଟେ ତାସ ଫାସ ମାଡ଼ କରିକି ଗପସପ ଚଲେଇଥିଲେ। ଆଉ କିନ୍ତୁ କଥାଟା ପୋଲିସଙ୍କ କାନରେ ପଡ଼ିଗଲା, ଆଉ ତାପରେ ତ ପୋଲିସ ସିଧା ମାଡ଼ି ଆଇଲେ। ଆଉ ଏ ଦୃଶ୍ୟ ହେଉଛି ଆଜ୍ଞା ଗଞ୍ଜାମ ପାଟପୁରର। ସତରେ ବନ୍ଧୁ, ଦୁନିଆର ଅବସ୍ଥା କ'ଣ ହେଲାଣି। ସିଆଡ଼େ WHO warning ଦେଇସାରିଲେଣି ଭାରତକୁ ସତର୍କ ରହିବାକୁ, ହେଲେ ୟାଙ୍କର ଲକଡାଉନରେ ବି ଆଜ୍ଞା ବରଗଛ ମୂଳେ ଖଟି ଚାଲିଥିଲା। ହଁ ମୋ ଭାଇ, ଆମ ଗାଁ ଲୋକଙ୍କୁ ତମେ ସେ ଲକଡାଉନ ତାଲା ପକେଇକି ରଖିପାରିବ? ଆଉ କି ତାଙ୍କର ଜନ୍ମଗତ ଅଭ୍ୟାସ, ପଖାଳ ଗଣ୍ଡେ ପକେଇ ଦେଇକି ଗାମୁଛା ଭିଡ଼ିକି ଗଛ ମୂଳେ ବସିକି ପାଇଖାନାରୁ ପାର୍ଲାମେଣ୍ଟ ଯାଇ କଥା ପଡ଼ିବ ନୁହଁ କି? ଛାଡ଼ ଭାଇ, ଯେତେ କହିଲେ ଭାଗବତ। ହେଇ ଦେଖୁନାହାନ୍ତି, ଏଠି ଦେଖନ୍ତୁ, ଏଠି ଦଳେ ସେପଟେ ଦଳେ। ହେଇ ତାଙ୍କୁ ପୁଣି ଏ ଦି ଜଣ ମଉସା ଠିଆ ହେଇକି କେମିତି ଉଣ୍ଡିଛନ୍ତି ଦେଖ, ସତେ ଯେମିତି ଭାରତ ପାକିସ୍ତାନ ମ୍ୟାଚ୍ ଚାଲିଛି କି। ଆଉ ସତରେ ନାରାୟଣ ସରକାର କ'ଣ ଭଗବାନ ବି ଆଜ୍ଞା ଏ ଲୋକଙ୍କୁ ବୁଝେଇଲେ ବୁଝେଇ ପାରିବେନି। ଭାଇ, ବିଚାରା ପୋଲିସ କେତେ କାହାକୁ ସମ୍ଭାଳିବେ? ସିଏ ଅମାନିଆଙ୍କୁ ସାବାଡ଼ କରିବେ। ଏଇ ଦେଖୁନାହାନ୍ତି, ଏ ଭଉଣୀକୁ ଦେଖନ୍ତୁ, ଏ ଭଉଣୀକୁ ଦେଖନ୍ତୁ। ଲୋ ବୋଉ, ଆଲୋ ଇଏ କିଏ? ଇଏ କ'ଣ ପୋଲିସ ବାବୁଙ୍କ ସହ ଝଗଡ଼ା କଲେଣି? ଆଲୋ ଆଲୋ, ଦେଖ ମ କ'ଣ କଲେ। ବନ୍ଧୁ, କାମୁଡ଼ି ଦେଲେ ମ। ଆପଣ ଖାଲି ଦେଖନ୍ତୁ, ଭଉଣୀ ଆମର ଗାଡ଼ିରୁ ବାହାରିଲେ, ଶୋଧିଲେ ଆଉ ସିଧା ପୋଲିସ ବାବୁଙ୍କ ପେଟକୁ କାମୁଡ଼ି ଦେଲେ। ହେ ଭାଇ, ବିଚରା ପୋଲିସ ବାବୁ ବି ସାର୍ଟ ଦେଖେଇଲେଣି। ବନ୍ଧୁ, ଇଏ ହେଉଛି ଲକଡାଉନର ସାଇଡ୍ ଇଫେକ୍ଟ। ଦୃଶ୍ୟ ଆମ ପଶ୍ଚିମବଙ୍ଗର। ଆମେ ଯାହା ଶୁଣିଲୁ, ଲକଡାଉନ ସମୟରେ ଇଏ ଭଉଣୀ ଆମର ଗାଡ଼ିରେ କୁଆଡ଼େ ଯାଉଥିଲେ, ଆଉ ପୋଲିସ କାରଣ ପଚାରିବାରୁ ଭଉଣୀ ସିଧା କଥା ନ କହିକି ପୋଲିସ ସାଙ୍ଗରେ ଓଲଟା ଝଗଡ଼ା କଲେ। ପୋଲିସ ବାବୁ ବି ଆଜ୍ଞା ରାଗିଗଲେ। ହେଲେ ଇଏ ଯୁକ୍ତି ତର୍କ ହଉ ହଉ ଭଉଣୀ ସିଧା ଆସି ପୋଲିସ ବାବୁଙ୍କୁ କାମୁଡ଼ି ପକେଇଲେ, ପୁଣି ବିଚ୍ ରାସ୍ତାରେ। ଏଠି ଅନ୍ୟ ପୋଲିସ ବି ଅଛନ୍ତି ଆଜ୍ଞା। ବନ୍ଧୁ, ଭଉଣୀଙ୍କର ବେଳା ଭଲ, ଏଠି ଲେଡିଜ୍ ପୋଲିସ ନଥିଲେ, ସେଇ ଯୋଗୁଁ ଏମିତି କାମ କଲା ପରେ ବି ଆଜ୍ଞା କ୍ଷମା ମାଗିବା ବଦଳରେ ସେ ଠିଆ ହେଇକି ଯୁକ୍ତି କରୁଛନ୍ତି। ଦେଖ, ଇଏ ତ ଓଲଟା ଚୋର କୋତୱାଲଙ୍କ ଡାଣ୍ଟେ ଭଳିଆ କଥା। ସତରେ ଭଉଣୀ, ତମ ସାହସ ପ୍ରବଳ, ଆଉ ପୋଲିସକୁ କାମୁଡ଼ି ପକେଇଲ ପୁଣି କରୋନା ଟାଇମରେ। ବନ୍ଧୁ, ଏଇ 8 ଦିନ ତଳେ ପ୍ରଧାନମନ୍ତ୍ରୀ ଆମର ପୋଲିସଙ୍କର ସେବା ଭାବକୁ ଦେଖିକି ତାଙ୍କ ପାଇଁ ତାଳି ମାରିବାକୁ କହିଥିଲେ। ହେଲେ ଇଏ ତାଳି ଛାଡ଼ିକି ଯାହା ଗାଳି ତ ଦେଲେ ଦେଲେ, ଶେଷରେ ପେଟକୁ କାମୁଡ଼ି ପକେଇଲେ। ସତରେ ଭାଇ, ୟାଙ୍କୁ ଦୂର ଥାଇକି ଜୁଆର ହୁଅ, ମାନେ 2.5 ଫୁଟ କ'ଣ, ୟାଙ୍କୁ 7 ଫୁଟ ଦୂରରେ ରହିବା ଦରକାର। ବନ୍ଧୁ, ବିଚାରା ପୋଲିସ ବାବୁମାନେ ଆମ ପାଇଁ ରାତି ଦିନ ଏକ କରିକି କାମ କରୁଛନ୍ତି। ଆମେ ଘରେ ବସୁଛୁ, ସିଏ ଜୀବନକୁ ପାଣି ଛଡ଼େଇକି ଖରା ତରାରେ ପୁଣି କରୋନା ଭୟ ଭିତରେ ବି ପଦାରେ ବୁଲୁଛନ୍ତି ଆମକୁ ସୁରକ୍ଷିତ ରଖିବା ପାଇଁ। କିନ୍ତୁ କିଛି ଲୋକ ତାଙ୍କୁ କି ପୁରସ୍କାର ଦେଉଛନ୍ତି ଦେଖନ୍ତୁ। ହେଇଠି ଭଉଣୀ, ଗୋଟେ କଥା କହିବି କି? ଆମକୁ ଯାହା ଲାଗୁଛି ତମର କାମୁଡ଼ା କାମୁଡ଼ିରେ ବୋଧେ ଆଗରୁ ଅଭ୍ୟାସ ଅଛି। ଆମ କଥା ଟିକେ ମାନନ୍ତୁ, ୟାଙ୍କୁ କାମୁଡ଼ି କିଛି ଲାଭ ନାହିଁ। ତମେ ଯାଇକି କରୋନାକୁ ଟିକେ କାମୁଡ଼ି ଦେଇକି ଆସନି, ଧର୍ମ ହବ ତମର। ଆମେ ବ୍ରେକ୍ ନେଇଯାଉଛୁ, ହେଲା। ହସ କଥା, ହସ କଥାଟି ପଠେଇଛନ୍ତି ଖଣ୍ଡାୟତା କଟକରୁ ବିଜୁ ସାହୁ। ମିଲୁ ସିଲୁକୁ କହିଲା, ସିଲୁ ତୁ ଜାଣିଛୁ ଭଗବାନ କୋଉଠି ଅଛନ୍ତି? ସିଲୁ କହିଲା, ଏଇଟା ଗୋଟେ କଥା, ଏ ଭଗବାନ ପା ଆମ ପଡ଼ିଶା ଘରେ ଅଛନ୍ତି। ମିଲୁ ଆଶ୍ଚର୍ଯ୍ୟ କହିଲା, ତମ ପଡ଼ିଶା ଘରେ ଭଗବାନ ଅଛନ୍ତି? ଆରେ ତୁ କେମିତି ଜାଣିଲୁ? ସିଲୁ କହିଲା, ଆଜି ସକାଳେ ମୁଁ ଶୁଣିଛି, ଆମ ପଡ଼ିଶା ଘର ରାମବାବୁଙ୍କ ସ୍ତ୍ରୀ କହୁଥିଲା, ହେ ଭଗବାନ, 11ଟା ବାଜିଲାଣି, ତମେ ଏପର୍ଯ୍ୟନ୍ତ ଶୋଇକି ରହିଛ। ମୁଁ ତ ଭାବୁଛି ଭଗବାନ ଏବେ ବି ରାମବାବୁଙ୍କ ଘରେ ଶୋଇଥିବେ। ଚାଲୁନ ଦେଖି ଆସିବା, କଦଳୀ ଦିଟା ଧ, ବ୍ରେକ୍ ନେଇଯା। ବ୍ରେକ୍ ପରେ ସ୍ୱାଗତ। ଏବେ ଚାଲନ୍ତୁ ଟିକେ ହାଟକୁ ଯିବା। ପରିବାପତ୍ର ଫଳମୂଳ ସବୁ ସରିଗଲାଣି ଓ ଟିକେ ଆଣି ଆସିବା ନା ଆଉ। ଏ ଭାଇ, ଆରେ ଆମେ ଆସିବା ପୂର୍ବରୁ ପୋଲିସ ଭାଇମାନେ ହାଟରେ ଆଗୁଆ ପ୍ରେଜେଣ୍ଟ। ଆରେ ଏମାନେ କ'ଣ ହାଟ କରିବାକୁ ଆଇଛନ୍ତି ନା କ'ଣ ବା? ନାଇଁ ନାଇଁ ଆଜ୍ଞା, ଏମାନେ ହାଟକୁ ଆଇଛନ୍ତି ପରେ ଏକରେ ପା ହରେକରେ ହାର ଦବାକୁ। ହେଇ ବୋଉ ଦେଖ, କହୁ କହୁ ସେ ଭାଇଙ୍କୁ ଠେଙ୍ଗାରେ ଦେଇପାରେଲାଣି।
ମରିଗଲି ମରିଗଲି।
ପଚା ପରିବା ବିକୁଥିଲେ ବୋଧେ, ସେଇଥିପାଇଁ ଖାଇଲେ ଆଉ। ନାଇଁ ନାଇଁ ଆଜ୍ଞା, ଭାଇ ଆମର ଗ୍ରାହକଙ୍କୁ ଶୋଷୁଥିଲେ। 40 ଟଙ୍କାର ଲଙ୍କାକୁ କୁଆଡ଼େ ଇଏ 100 ଟଙ୍କାରେ ବିକୁଥିଲେ। ହଁ ରେ ଭାଇ, ଏମାନେ ତ ବେଳ ଉଣ୍ଡିକି ଥାଆନ୍ତି, ସୁଯୋଗ ପାଇଲେ ରେଟ୍ କଷି ଦିଅନ୍ତି ନୁହଁ। ଏଥିରେ ନୂଆ କଥାଟା କ'ଣ କହୁନାହାନ୍ତି ଆଜ୍ଞା? ହେଇ କିଏ ଜଣେ ପୋଲିସ ଭାଇ କହିଲେଣି, ଲୋକ ସିଆଡ଼େ ମଲେଣି, ତମେ ଇଆଡ଼େ ପଇସା କମେଇବାକୁ ଲାଗିଛ।
लोग मरने लगे हुए, तुम लोग पैसे लगे हुए कमाने।
ମଲା, ତାଙ୍କର ତ ଏଇଟା ବେପାର ଟାଇମ୍, ଆପଣ ଏମିତି କହିଲେ ହବ କି? ଏଇଠି ଚଢ଼ଉ ଦେଖିକି ଇଏ ଭାଇ ବି ଅଭିଯୋଗ କରି ପକେଇଲେଣି, କହିଲେଣି ମଟର ବାଲା 100 ଟଙ୍କା ନେଉଛି।
किलो दे रहा है मटर 100 रुपए किलो।
ବେଳା ଖରାପ ପଇଲାରେ ଆଜି ତାର। ନାଇଁ ନାଇଁ ଆଜ୍ଞା, ମଟର ବାଲାର ନୁହଁ, ସେଉ ବାଲାର। 60-70 ଟଙ୍କାର ସେଉକୁ କୁଆଡ଼େ ଇଏ 100 ଟଙ୍କାରେ ବିକୁଛନ୍ତି। ପହିଲା ପାହାର
ମରିଗଲି ମରିଗଲି।
ବଞ୍ଚିଗଲା ଓ ପାହାରଟା ଦଣ୍ଡିପାଲା ଉପରେ ପଡ଼ିଲା। ଦେଖିବା ୟା ପରେ ଆଉ କାହା ପାଳି ପଡୁଛି। ଏ ବୋଉ, ସେ ଉପରେ କଦଳୀ ବିକାଳିଙ୍କ ଉପରେ ମାଡ଼ ବସିଲାଣି।
ମରିଗଲି ମରିଗଲି।
ଏ ବାପା, ଇଏ ଭାଇ କିନ୍ତୁ ଭାରି ଚାଲାକ। ଆଉ ଦେଖୁନାହାନ୍ତି, ପ୍ଲାଷ୍ଟିକ ଟ୍ରେଟାକୁ ଢାଲ କରିଦେଲେଣି। ଆଉ କି କଥା, ଯୋଉ ଭଳିଆ ପାର ହଉଛି, ଯଦି ବସିଗଲା ଲୋ ବୋଉ, ପୁରା କଦଳୀ ଚିତ୍ର ଭଳିଆ ନୂଳା ବସି ଯାଇଥିବ।
ଇଲୋ ବୋଉ, ଏପଟେ କାହାର ଗୋଟା ଫାଟିଗଲା ବୋଧେ। ସେ ଭାଇଙ୍କ ଟାଙ୍କକୁ ପାହାରେ ପଡୁ ପଡୁ ଇଏ ଭଉଣୀ ଆସିକି ତାଙ୍କ ପାଇଁ ଓକିଲାତି କଲେଣି। ଏଇଠି ଭଉଣୀ, କିଛି କୁହନି, ବରଂ ଠିକ ରେଟ୍ରେ ଲୋକଙ୍କୁ ବିକାବିକି କର, ତମର ଧର୍ମ ହବ। ଏଇ ପୋଲିସ ବାବୁ ପଚାରିଲେଣି, କଦଳୀ କେତେ ରେଟ୍?
केला हाँ, ठीक है, 50 बिक रहा नहीं, 50 ही देना।
ଭଉଣୀ ବୋଧେ କହିଲେ 50ରେ ବିକୁଥିଲୁ। ପୋଲିସ ଭାଇ କହିଲେଣି, ବିକୁଥିଲ ନୁହଁ, ବିକ।
बिक रहा नहीं, 50 ही देना।
ହଁ ଭଉଣୀ, ଠିକ ରେଟ୍ରେ ବିକ। ଭାଇ, କେତେ କାହାକୁ ଜଗିବ ଏଠି? ଲୋକେ ଅମାନିଆକୁ ବେପାରୀ ବି ଅମାନିଆ। ଏଇନେ ଗୋଟାଏ ଜିନିଷ 10 ଟଙ୍କା ଥିବ, ସାଙ୍ଗେ ସାଙ୍ଗେ ତାକୁ 30 ଟଙ୍କା କରିଦେବେ। ପରିବା ବିକାଳି ବନ୍ଧୁ ଓ ଭାଇମାନଙ୍କୁ ଆମର ଅନୁରୋଧ ଆଜ୍ଞା, ବିପଦ ବେଳେ ଆପଣମାନେ ଆଉ ଦାଉ ସାଧନ୍ତୁନି। ବନ୍ଧୁ, ଏ ଦୃଶ୍ୟ ହେଉଛି ହରିୟାଣାର। ଭିଜୁଆଲଟି ଆମକୁ ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ଏବେ ଆପଣମାନଙ୍କର ଚିଠି। ଏ ମେଲ୍ଟି ଦେଇଛନ୍ତି ଉର୍ମିଳା ପୁଷ୍ଟି, ସିମୁଳିଆ, ବାଲେଶ୍ୱରରୁ। ସେ ଲେଖିଛନ୍ତି, ହେ ଭାରତ ମା, ମା ଗୋ ମା, ଦିଅ ଶରଣ, ଛୁଟି ମୁଁ ଆସିଛି ମନ୍ଦିର ତବ ପୂଜିବାକୁ ତୁମ ଚରଣ। ଏ ଯେଉଁ ଆସିଛି ମହାମାରୀ ରୋଗ, ନଦିଅ ମା ଗୋ ଭୋଗିବାକୁ ଯୋଗ। ଏ ଯୁଦ୍ଧକାଳୀନ ପରିସ୍ଥିତିକୁ ଆମେ ସମସ୍ତେ ମିଶିକି ପରାସ୍ତ କରିପାରିବା। ସରକାରଙ୍କର ସମସ୍ତ ଆଇନକୁ ପାଳନ କରିବା। ଲୋକେ ଏପର୍ଯ୍ୟନ୍ତ ଅବମାନନା କରୁଛନ୍ତି, ଯାହା ଉଭୟ ଦୁଃଖଦାୟକ ଏବଂ ନିନ୍ଦନୀୟ। ଭାରତ ମାତାଙ୍କ ପ୍ରତି ଆସ୍ଥା ରଖିବା ଏବଂ ନିଜ ନିଜ ଘରେ ରହିବା। ବନ୍ଧୁ, ମ୍ୟାଡ଼ାମ୍ ଆମର ଛୋଟିଆ କବିତାଟାରେ ବହୁତ ମରମ ଦେଇକି ଲେଖିଛନ୍ତି ଆଜ୍ଞା। ଆପଣମାନେ ଭାରତ ମାତାକୁ ଯଦି ଭଲ ପାଉଛନ୍ତି ଆଜ୍ଞା, ସେତିକି ତ୍ୟାଗ କରିକି ଦେଖାନ୍ତୁ, ନହେଲେ ସମସ୍ତେ ଆଜ୍ଞା ଦେଶଦ୍ରୋହୀ ହେଇଯିବା ଆଜ୍ଞା। ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.